ଖାଇବାକୁ ନ ମିଳିବାରୁ ବିଦ୍ୟାଳୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ହଷ୍ଟେଲ ଅନ୍ତେବାସୀ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ମାଟିଆଗଡ଼ ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହଷ୍ଟେଲ ଅନ୍ତେବାସୀ ଖାଇବାକୁ ନ ପାଇ ଆଜି ନିରାଶ ହୋଇ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କ'ଣ ରହିଛି ଅଭିଭାବକମାନଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯଶୀପୁର ପ୍ରତିନିଧି ପ୍ରଜ୍ଞା ସୁଚରିତା ପାଣି।
ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଯଶୀପୁର ଅଞ୍ଚଳ ରହିଛି ମାଟିଆଗଡ଼ ଆଦର୍ଶ ବିଦ୍ୟାଳୟ ପାଖରେ। ତେବେ ସକାଳୁ ସକାଳୁ ଆଜି ଆମେ ଖବର ପାଇଥିଲୁ ଯେ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି ତା ଭିତରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯେଉଁ ଆଦର୍ଶ ବିଦ୍ୟାଳୟରେ ଯେଉଁ ହଷ୍ଟେଲରେ ଯେଉଁ ଛୁଆମାନେ ସବୁ ରହୁଛନ୍ତି ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ହେଇପାରିନଥିଲା। ଲଗାତାର ଭାବରେ 2 ଦିନ ଧରିକି ଆମେ ଦେଖିବାକୁ ପାଇଥିଲୁ ଯେ ତାଙ୍କ ପାଖରେ ଖାଦ୍ୟର କୌଣସି ପ୍ରକାର ବ୍ୟବସ୍ଥା ହେଇପାରିନି, କୌଣସି ନା କୌଣସି କାରଣ ଯୋଗୁଁ ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିନଥିଲା କିମ୍ବା ଖାଦ୍ୟ ଦିଆଯାଇନଥିଲା। ତେବେ ଆମ ସହିତ ଜଣେ ଅଭିଭାବକ ମଧ୍ୟ ଅଛନ୍ତି ଯେ ତାଙ୍କ ପିଲାଙ୍କୁ ଏଠି ଛାଡ଼ିଛନ୍ତି, ସିଏ ତାଙ୍କର ଅଙ୍ଗେଲିବା କଥା କିଛି କହିବେ ଆମ ଆଗରେ ଯେ କ'ଣ ରହିଛି ତାଙ୍କର ଆକ୍ଚୁଆଲି ଏଇ ସ୍କୁଲକୁ ନେଇକି ତାଙ୍କର ମତ ଆମେ ତାଙ୍କଠୁ ସିଧାସଳଖ ଭାବରେ ପଚାରିବୁ।
ମୋ ଛୁଆଟା ଦୀର୍ଘ 8 କ୍ଲାସ୍ରୁ ଏବେ 9 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି, କିନ୍ତୁ ମୁଁ ଯେଉଁ ଅଙ୍ଗେ ଲିଭେଇଛି ମୁଁ ସେଇ କଥା ହିଁ କହୁଛି। ଏଇଠି ଯେଉଁ ନିର୍ଯାତନା ଦିଆହେଉଛି ଛୁଆମାନଙ୍କୁ, ଯାହାଫଳରେ କି ଛୁଆମାନଙ୍କର ରେଜଲ୍ଟ ବି ଆପଣ ଦେଖିପାରିବେ, ରେଜଲ୍ଟରେ ବି ତାଙ୍କର ଯେଉଁ କମି ଆସିଛି ସେଇଟା ତ ମୁଁ ଦେଖିସାରିଛି। ତାପରେ ଯେ ଯେଉଁ ଭଳିଆ ବ୍ୟବହାର କରାଯାଏ ଛୁଆମାନଙ୍କୁ, ଯେ ପଶୁ ଭଳିଆ ବି ବ୍ୟବହାର କରାଯାଉଛି। 2 ଦିନ ହେଲା ଖାଇବା ପାଇଁ ଦିଆଯାଇନଥିବ, ସେଇଟା ମୁଁ ଆଜି ମୁଁ ଯେମିତି ସେଇ 2 ଦିନର କଥା ଭିତରେ ଆଜି ମୁଁ ଯେଉଁ ଶୁଣିପାରିଲି ଯେ ମୁଁ ନିଜେ ଦୁଇଥର ଖାଇସାରିଛି, ଅଥଚ ଛୁଆମାନେ ଖାଇନାହାନ୍ତି ଆଉ ମୋ ଛୁଆ ବି ଖାଇନାହିଁ। ସେତେବେଳେ ମୋର ମନଟା ଭିତରେ ଯେମିତି କାନ୍ଦିଥିବ ମୁଁ ହିଁ ଜାଣିଥିବି ସେଇ ଜିନିଷଟା। ଆଜି ମୁଁ ଆସିକରି ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ କି କରିପାରିବି, ପୂର୍ବରୁ ପ୍ରିନ୍ସିପାଲକୁ ବି କହି କହି ମୁଁ ଅନେକ ଥର ମୋତେ ବସେଇ ଦେଇଥିଲେ, ଆଣ୍ଠେଇ କରିକି ବସେଇଲା ଭଳିଆ ମୋତେ ସନ୍ଧ୍ୟା ପର୍ଯ୍ୟନ୍ତ ବସେଇ ଦେଇଛି।
ପ୍ରିନ୍ସିପାଲଙ୍କ କହିବା କଥା ଯେ ମୁଁ ପ୍ରିନ୍ସିପାଲ, ମୁଁ କାହିଁ ସେ କଥା ବୁଝିବି, ମୁଁ ତାଙ୍କ ଯାହାକୁ ଦାୟିତ୍ୱ ଦିଆଯାଇଛି ସିଏ ତାଙ୍କର କେଉଁ ଅବହେଳା କରିଛନ୍ତି, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେତେବେଳେ ତାଙ୍କ ସହିତ ମୁଁ ଆଲୋଚନା କଲି, ଠିକ୍ ଅଛି, ଯେଉଁ ଜିନିଷ କହୁଛି ଆପଣ ଟିକେ ପ୍ରତିକ୍ରିୟା ମାଧ୍ୟମରେ ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ଆମେ ବିଦ୍ୟାଳୟକୁ ଯିବୁ। ସେ କହିଲେ ନା ନା, ଆମର 6 ମାସ ବର୍ଷେ ଆଗରୁ ଆମର ମାସ୍ କମ୍ୟୁନିକେସନରୁ ଆମର ଚିଠି ହେଇଛି, ଆମେ କୌଣସି ଗଣମାଧ୍ୟମକୁ ଆମେ ପ୍ରବେଶ କରିବା ପାଇଁ ଦେବୁନି, ଏଥିପାଇଁ ଆପଣ ବିଓଙ୍କ ପାଖରୁ ବିଡ଼ିଓଙ୍କ ପାଖରୁ ପରମିସନ୍ ଆଣନ୍ତୁ। ତ ମୋର ଗୋଟିଏ କହିବା କଥା ଯେ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଏଇ ଯେଉଁ ଅଫିସର ମାନେ ଯେଉଁ ଏମାନେ ପରିବର୍ତ୍ତନ ହେଇନାହାନ୍ତି। ଯଦି ବିଧାନସଭାରେ ଜଣେ ସାମ୍ବାଦିକ ଯାଇକି ପ୍ରଶ୍ନ କରିପାରୁଛି, ତାର ବିଭିନ୍ନ ପ୍ରକାର କଭରେଜ କରିପାରୁଛି, ଗୋଟେ ବିଦ୍ୟାଳୟରେ ଏତେ ବଡ଼ ଘଟଣା ଘଟୁଛି ଯେ ଛୁଆମାନେ ସକାଳୁ ବର୍ତ୍ତମାନ ମାନେ ଦିନ 12 ସୁଦ୍ଧା କିଛି ଖାଇନଥିବା ଜଣେ କିଛି ସମୟ ଆଗରୁ ଆମେ ଜଣେ ଗାର୍ଡ଼ିଆନଙ୍କ ସହିତ କଥା ହେଉଥିଲୁ, ସେ କହିବା ଛୁଆ 12 ଦିନ 12 ସୁଦ୍ଧା ସେମାନେ କିଛି ଖାଇନାହାନ୍ତି। ସିଏ ଯେତେବେଳେ ଛୁଆ କାନ୍ଦିକି ଫୋନ୍ କରିଛି, ସିଏ ଆସିକି ନେଇ ଆଣିକି ଖାଦ୍ୟ ଆଣିକି ଦେଇଛନ୍ତି ଏବଂ ଛୁଆମାନେ ଖାଇଛନ୍ତି। ତ ଏଇ ଜିନିଷ ଯେତେବେଳେ କହୁ ତାଙ୍କୁ ଆମେ ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁଲୁ ପ୍ରିନ୍ସିପାଲ, ସିଏ କହିଲେ ଏଇଟା ମୁଁ କିଛି କହିପାରିବି ନାହିଁ, ଆମର ସବୁ ସର୍ଟଆଉଟ୍ ହେଇଛି, ବିଦ୍ୟାଳୟ ଭିତରେ ଆପଣମାନଙ୍କ ପ୍ରବେଶ ହେଇପାରିବ ନାହିଁ।
ନିଶ୍ଚିତ ପକ୍ଷେ ଆମେ ଶୁଣୁଥିଲେ ଯେ ଯିଏ ଆମର ଥିଲେ ଆମ ସହିତ, ଯେଉଁ ଆମର ଯେଉଁ ଆଗଧାଡ଼ିର ସାମ୍ବାଦିକ ମଧ୍ୟ ଥିଲେ, ସେ ଆମ ସହିତ ଆଲୋଚନା କରୁଥିଲେ ଯେ କ'ଣ ରହିଥିଲା ଆକ୍ଚୁଆଲି ପ୍ରକୃତ ଘଟଣା। ଏବେ ଯାଏ ମଧ୍ୟ ପିଲା ଧାରଣାରେ ଉଠି ନାହାନ୍ତି, ଯେଉଁଭଳି ଧାରଣାରେ ବସିଥିଲେ ସେଭଳି ଧାରଣାରେ ମଧ୍ୟ ପିଲାମାନେ ବସିଛନ୍ତି। ତେବେ ଆମେ ଥିଲେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଅଞ୍ଚଳ ମାଟିଆଗଡ଼ ଆଦର୍ଶ ବିଦ୍ୟାଳୟଠାରେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ପ୍ରଜ୍ଞା ପାଣି, MBC TV.